ଏ ତୃତୀୟ ଲହର ଆସିବାର କାରଣ କ'ଣ, ଏ ସମ୍ବନ୍ଧରେ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି। ଏହାର କି ଉତ୍ତର ଆପଣ ରଖିବେ?
ପ୍ରତ୍ୟେକ ମହାମାରୀରେ ଭୂତାଣୁ ହେଉ, ଜୀବାଣୁ ହେଉ ବା ପରଜୀବୀ ହେଉ, ଲହର ପରେ ଲହର ଆଣିଥାନ୍ତି। କାହିଁକିନା ଆମର ଯେଉଁ ପ୍ରଚେଷ୍ଟା ମହାମାରୀକୁ ରୋକିବାରେ, ତାକୁ ଓଭରକମ୍ କରିବା ପାଇଁ ଗୋଟେ ନୂଆ ଷ୍ଟ୍ରେନ୍, ନୂଆ ପ୍ରଜାତି ସୃଷ୍ଟି କରନ୍ତି, ଯାହାକି ପୁଣି ମାଡ଼ି ଚାଲେ ଅନେକଙ୍କୁ ସଂକ୍ରମିତ କରି। ତ ତାର ପ୍ରୋସେସରେ ଏଇ ଯେଉଁ ଆମର ଆଲଫା, ବିଟା, ଗାମା, କାପା, ଡେଲ୍ଟା ପରେ ଗୋଟେ ଓମିକ୍ରନ୍ ପ୍ରଜାତିର ଭୂତାଣୁ ସାଉଥ ଆଫ୍ରିକାରୁ ଡିଟେକ୍ଟ ହେବା ପରେ ଏହି ତୃତୀୟ ଲହରର ଆରମ୍ଭ ହୋଇଥିଲା। ଅନେକ ଦେଶରେ ଏହା ଚତୁର୍ଥ, ପଞ୍ଚମ ଲହରରେ ମଧ୍ୟ ପରିଣତ ହୋଇଛି, କିନ୍ତୁ ଆମ ଭାରତବର୍ଷରେ ଏହା ତୃତୀୟ ଲହର ଭାବେ ବର୍ତ୍ତମାନ ମାଡ଼ି ଚାଲିଛି।
ଆଚ୍ଛା, ଏଇ ଯେଉଁ ଲହର ସାର୍ ଆସିଛି, ତୃତୀୟ ଲହର, ବର୍ତ୍ତମାନ ଆମ ରାଜ୍ୟରେ ଏହାର ପ୍ରକୃତ ସ୍ଥିତି କ'ଣ? ଅର୍ଥାତ୍ ପ୍ରତିଦିନ କିଛି କେତେ ରୋଗୀ ଏଥିରେ ଆକ୍ରାନ୍ତ ହେଉଛନ୍ତି, ଏଇଟା କେମିତି ବଢ଼ୁଛି, ସେ ବିଷୟରେ ଟିକେ ଆମର ଭାଇ ଭଉଣୀମାନଙ୍କୁ ସୂଚନା ଦେବେ।
ଆମେ ଜାଣିଛେ, ବର୍ଷ ଆରମ୍ଭରୁ ଏଇ ଯେଉଁ ଓମିକ୍ରନ୍ ଭେରିଏଣ୍ଟ ଏ ତୃତୀୟ ଲହର ଆରମ୍ଭ କରିଦେଲା ଓ ସଂଖ୍ୟା ବଢ଼ି ବଢ଼ି ବର୍ତ୍ତମାନ ପ୍ରତ୍ୟେକ ଦିନ 10,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସଂକ୍ରମିତ ହେଉଛନ୍ତି। କିଛି ଡାକ୍ତରଖାନାରେ ରହିବାର ମଧ୍ୟ ଆବଶ୍ୟକତା ରହୁଛି, ଯେଉଁମାନଙ୍କର କିଛି କୋମର୍ବିଡ଼ିଟି ଅଛି ବା ଗୁରୁତର ରୋଗ ଅଛି ବା ବୟସ୍କ ବ୍ୟକ୍ତି। କିନ୍ତୁ ଅଧିକାଂଶ ଲୋକଙ୍କର ସାମାନ୍ୟ ବା ଲକ୍ଷଣହୀନ ପ୍ରେଜେଣ୍ଟେସନ୍ ଦେଖାଦେଉଛି ଓ ସେମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି।
ଏଥିରେ ଆପଣ କହିଲେ ଯେ ଲକ୍ଷଣ କମ୍ ଦେଖାଯାଉଛି, ତେବେ କିଛି ତ ଲକ୍ଷଣ ଦେଖାଯାଉଥିବ। ସେସବୁ ଲକ୍ଷଣ ଗୁଡ଼ିକ କ'ଣ, ଯାହାକୁ ଆମର ଭାଇ ଭଉଣୀମାନେ ଜାଣିବା ଦରକାର?
ଏହି ତୃତୀୟ ଲହରୀରେ ସାଧାରଣତଃ ଆମେ ଦେଖୁଛେ ଗଳା ବଥାରୁ ଲକ୍ଷଣ ଆରମ୍ଭ ହେଉଛି। ଗଳା ଢୋକିଲା ବେଳେ କଷ୍ଟ ହେବା, କୋରି ଦେଲା ଭଳି ଲାଗିବା ଓ ତା ସହ ନାକ ବନ୍ଦ, ମୁଣ୍ଡ ବିନ୍ଧା, ଦେହ ହାତ ଗୋଡ଼ ଛେଚି କୁଟି ହେବା 2ରୁ 3 ଦିନ ରହୁଛି ଓ ଅପେକ୍ଷାକୃତ ଅନ୍ୟ ଲହର ତୁଳନାରେ ଶୀଘ୍ର କମିଯାଉଛି। ତାପରେ ଯେଉଁ ଅନ୍ୟ ଲହରରେ ଆମେ ଦେଖୁଥିଲେ ଆମର ଆଘ୍ରାଣ ଶକ୍ତି, ସ୍ୱାଦ ଏଗୁଡ଼ାକ ସବୁ କମିଯିବା, ତାହା ଏଥିରେ ପ୍ରାୟତଃ ଦେଖା ଦେଉନାହିଁ। ଆଉ ଗୋଟେ ନୂଆ ଲକ୍ଷଣ ଅଛି, ପେଟ କାଟିବା ଓ ପତଳା ଝାଡ଼ା ହେବା, ଯାହାକି ଭୂତାଣୁ ଦ୍ୱାରା ହୋଇଥାଏ। ତାର ସଂଖ୍ୟା ବେଶୀ ଦେଖାଯାଉଛି ଏଇ ତୃତୀୟ ଲହରରେ।
ଆପଣ କହିଲେ ଯେ ଏଥର ଲକ୍ଷଣ ଟିକେ କମ୍ ରହୁଛି, ତା ସତ୍ତ୍ୱେ ଏତେ ଦ୍ରୁତ ଗତିରେ କାହିଁକି ମାଡ଼ୁଛି? ଆମେ ପ୍ରଥମ ଆଉ ଦ୍ୱିତୀୟ ଲହରରେ ଯାହା ଦେଖୁଥିଲେ ତା ଅପେକ୍ଷା ଅଧିକ ଦ୍ରୁତ ଗତିରେ ଏ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହେବାର କାରଣ କ'ଣ?
ଭୂତାଣୁ ଯେତେବେଳେ ମ୍ୟୁଟେଟେଡ୍ ହୋଇଥାଏ, ତାର ସଂକ୍ରମଣ କ୍ଷମତା ବଢ଼ିଯାଇଥାଏ। ଆମେ ଗତ ୱେଭ୍ରେ ବି ଦେଖିଛେ, ଡେଲ୍ଟା ପ୍ରଥମ ଭୂତାଣୁ ଅପେକ୍ଷା ଦ୍ରୁତତର ଥିଲା। ବର୍ତ୍ତମାନ ଏହା 30 ଥର ମ୍ୟୁଟେସନ୍ ପରେ ଏହାର ସଂକ୍ରମଣ କ୍ଷମତା 6ରୁ 7 ଗୁଣ ଅଧିକ ଅଛି ଆମର ଦ୍ୱିତୀୟ ଲହରୀ ଠାରୁ। ଓ ଗୋଟେ ଘରେ, ଗୋଟେ ଅଫିସରେ, ଗୋଟେ ଗ୍ୟାଦରିଂରେ ଜଣେ ଯଦି ପଜିଟିଭ୍ ଥାଆନ୍ତି, ଅତି ଶୀଘ୍ର ସମସ୍ତେ ବା ଅଧିକାଂଶ ବ୍ୟକ୍ତି ସଂକ୍ରମିତ ହେଇଯାଉଛନ୍ତି।